ଆରେ ପୁଅ, ବାରିକର ପୁଅ।
ଭାଇନା।
ହଁ?
ଏ ଭାଇନା।
କି ଜଣେ ସୁନ୍ଦରୀ ତରୁଣ କଣ୍ଠରୁ ଆବାଜ ଆସିଲାଣି।
ଭାଇନା ମ। ଏଇଠି ଭାଇନା, ମୁଁ ତମକୁ ଏଇଠି ଡିଆଁ ମାରୁଛି।
କଲ୍ୟାଣ ମସ୍ତୁ, ସର୍ବାରିଷ୍ଟ ଶାନ୍ତି ହୁଅ, ସୌଭାଗ୍ୟବତୀ ହୋଇଥା, 100 ପୁତ୍ରର ଜନନୀ ହୁଅ।
କିଲୋ ଭାଇନା, ଏତେ ବଡ଼ ଆଶୀର୍ବାଦ କାହିଁକି ଦେଲେ ଯେ?
କାଇଁ, ହେଇଛି କଣ?
ଆଜି ଯାଙ୍କେ କୋଳରେ ପିଲା କଷିଟେ ହେଲାନି, 100 ପୁତ୍ରର ଜନନୀ କେମିତି ହେବି ଯେ?
ହେଇନି?
ନାଇଁ।
ବ୍ୟସ୍ତ କାଇଁ ହଉଛ?
କାହିଁକି?
ତମର କଣ ବୟସ ସରିଯାଉଛି ନା କଣ? ଆଗକୁ ହବ ନା ଆଉ।
ହବ?
ହଁ, ତମର ମୁଁ ଦେଖିକି ଜାଣିପାରିଲି ତମର ଆଗକୁ ହବ।
ସତରେ?
ହଁ, ଚଳିବ।
କଣଟେ ମ?
ଆଠାରୁ ରବି ମଲ ମୁଁ ଚଳଉଛି।
ଭାଇନା, ରଦି କଣ ଯେ?
ନାଇଁ, ମୁଁ କଣ କହୁଥିଲି କି?
କଣ?
ଇଏ ବାହାଘର ସବୁ ସାମଗ୍ରୀ ସବୁ ଯୋଗାଡ଼ କରିଛ ତ?
ହଁ, ସବୁ କରିଛି।
ସବୁ କରିଛ?
ହଁ।
ଦେଖ।
ଦେଖଉନା।
ଇଏ ନଡ଼ିଆ 50 କଡ଼ାରୁ 55 କଡ଼ା।
50ରୁ 55?
50ରୁ 55 ଚଳିବ।
ହଁ, ଚଳେଇଦବା।
ଆଉ କଦଳୀ 2 କାନ୍ଧିରୁ 2.5 କାନ୍ଧି ହେଲେ ଚଳିବ।
ଦି କାନ୍ଧିରୁ ଅଢେଇ କାନ୍ଧି?
ହଁ, ପାଚିଲା କଦଳୀ ଗୋଟେ କାନ୍ଧି, କଞ୍ଚା କଦଳୀ ଦେଢ଼ କାନ୍ଧି ହେଲେ ଚଳିବ।
ହଁ, ଆଉ କଣ କହୁନ?
ଆଉ ରହିଲା, ଆଉ କଣ ରହିଲା? ଦୁବ, ବରକୋଳି ପତ୍ର, ଚାଉଳ, ଅରୁଆ ଚାଉଳ।
ବରକୋଳି ପତ୍ର, ଅରୁଆ ଚାଉଳ?
ହଁ।
ରହିଥା ମାଉସୀ ଲୋ, ଅରୁଆ ଚାଉଳ ଟିକେ ଫୋପାଡ଼ି ଦେ କହିଛି।
ହଁ।
ହଁ, ଆଉ
ଖାଲି ଚାଉଳ କଥା କହିଲେ ହବନି, ସବୁ ପ୍ରକାରର ଆମର ଯାହା ଯାହା ଯୋଗାଡ଼ ଯନ୍ତ୍ର ଅଛି, ଗଣ୍ଠିଆଳ ପାଇଁ ଗାମୁଛା, ଝିଅ ପାଇଁ ଲୁଗା, ସବୁ ପ୍ରକାର ବ୍ୟବସ୍ଥା କରିବେ ନା ଆଉ।
ସବୁ?
ସବୁ ସବୁ।
ମୁଁ କହିଦେବି, ସବୁ ଦେଇ।
ଏ ବାହାଘର କଥାଟି। ହଁ, ରଜା କି ରଜା କରି ଏତେ ବଡ଼ ଆୟୋଜନ ହେଇଛି, ବାହାଘର ହବ ନା ନାଇଁ ମ?
ହଁ, ଦେଇଦେବି, ଦେଇଦେବି।
ହଁ।
ଆଉ କଣ ଦରକାର?
ଆଉ କଣ ରହିଲା?
ଆଉ କଣ?
ଦୁବ, ବରକୋଳି ପତ୍ର, କୁଲା, ମାଠିଆ, ବାଉଁଶ।
ଦୁବ, ବରକୋଳି ପତ୍ର, କୁଲା, ମାଠିଆ, କିଲୋ, ବାଉଁଶ ପୁଣି କଣ ହବ ଯେ ଏଠି?
କଣ ବାଉଁଶଟା ବେଶାଳ ହବ ନାହିଁ?
ହେରା କେମିତି କିଅ?
ହଁ?
ହେରା କେମିତି?
ତମେ କଣ ଆଗରୁ ପୁରା ହେଇଛ, ତୁମେ ଜାଣିନ?
ନାଇଁ, ମୁଁ ହେଇନି।
ଆଉ?
ମୁଁ ଟିପ।
ଟିପ ଦେଇକି ଆସିଛ?
ହଁ।
ହଁ, ଭଲ କରିଛ, କାହିଁ ବେକାର ଖର୍ଚ୍ଚ ପଡ଼ିଥାନ୍ତା, ଭଲ କରିଛ। ଆଉ ଇଏ କଣ କଣ ଆଣିଛ, କଣ କଣ ଆଣିଛ, ଟିକେ ତନଖି ନବ କି?
କଣ? ତନଖି ନେବି?
ହଁ।
ଟିକେ ରୁହ, ସବୁ ଦେଖି ଦଉଛି କଣ ଆଣିଛି କଣ ନାହିଁ। ଭାଇନା।
ହଁ।
ଏ ଭାଇନା।
ହଁ।
ସବୁ ଆଣିଛି ଯେ।
ଆଉ ଯେଟା କାଇଁ ମଝିରେ ଲଗେଇଲା?
ଗୋଟେ ଜିନିଷ ଭୁଲିଗଲି।
କୋଉଟା?
ଭାଇନା।
ହଁ।
ମୁଁ ନା ମୁଁ ନା ଏଇ ନଡ଼ିଆଟା ଭୁଲି ଯାଇଛି।
ହଁ। ହଁ। କିରେ, ମେନ୍ ଜିନିଷ କି ଛାଡ଼ିଲ? ହଁ? କିରେ, ହେଟା ଆଦ୍ୟ ଗଣନାଥ ପୂଜା ଜନନୀ ଯାର ଗିରିଜା। ପ୍ରଥମରେ କି ଗଣପତି କି ନଡ଼ିଆ ଦିଆଯିବ, ହୋମ ଦିଆଯିବ, ନଡ଼ିଆ ଟିକେ ଦରକାର। ବିନା ନଡ଼ିଆରେ ବାହାଘର ହବ କେମିତି?
ଭାଇନା।
ହଁ।
ମୋର ଟିକେ ଭୁଲା ମନ ତ।
ହଁ, ବୟସ ତ ସେଭଳିଆ ହେଇଛି।
ହଁ ଭାଇନା।
ହଁ।
ଏଇଠି ଭାଇନା।
ହଁ।
ତମେ କିଛି ଟିକେ କର।
ମୁଁ ଆଉ କଣ କରିବି?
ଭାଇନା।
ହଁ।
କିଛି ତ ଟିକେ କର।
ହଁ, ଯଦି କହୁଛ କହୁଛ। ଆଚ୍ଛା, ଗୋଟେ କାମ କର।
କଣ?
ଆଚ୍ଛା, ମୋ ପାଖରେ ଗୋଟିଏ ଅଛି, ଚଳେଇଦବା।
ଅଛିଟି ତମ ପାଖେ?
ଗୋଟିଏ ଅଛି।
ଅଛିଟି?
ହଁ।
ଭାଇନା, ଚଳେଇ ଦବା।
ହଁ, ଚଳେଇଦବା, କଣ କରିବା?
ଏଇଠି ଭାଇନା।
ହଁ।
ତମେ ସିନା ଏଇଟାରେ ଚଳେଇ ଦବ।
ହଁ।
ମୁଁ ନା ଆହୁରି ଗୋଟେ ଭୁଲିଗଲି।
ଆରେ, ଆହୁରି କଣ? ବାର ବାର କଣ ଭୁଲୁଛ?
ଭାଇନା।
ହଁ।
ମୁଁ ନା ମୁଁ ନା ଏ କଦଳୀଟା ଭୁଲିଗଲି।
ହଁ। ହଁ।
କିଲୋ ଭାଇନା, କଣ ପଳେଇବୁ ନା କଣ ଯେ?
ଆରେ, ଇଏ କି କଥା?
ହଁ।
କିରେ, ନଡ଼ିଆ ନାହିଁ, କଦଳୀ ନାହିଁ, ଏ ବାହାଘର ହବ କେମିତି?
ଭାଇନା।
ହଁ।
ମୋର ଟିକେ ଦୋଷ ଅଛି।
ହଁ, ବୟସ ଦୋଷ ମୁଁ ଜାଣୁଛି, ପାରୁଛି, ହେଲେ କି ବାହାଘର ହବ କେମିତି?
ଭାଇନା।
ହଁ।
ତମେ କିଛି ଟିକେ କର।
ଏ ଗଣ୍ଠିଟା ସେଠି ରହିଲା, ଏଠି କାମ କେମିତି ଚଳିବ କେମିତି? ଆଉ ହେଲା କଣ, ଯଦି କହୁଛ ନହେଲେ ଗୋଟେ ଚଳେଇବା, କଣ କରିବା?
ଚଳେଇଟି।
ଗଣ୍ଠିଲେ ଅଛି ମୋର ଆଉ।
ଅଛି?
ଅଛି, ଗୋଟେ ଅଛି।
ହଉ ଭାଇନା, ଚଳେଇ ଦବା।
ହଁ, ଆସ, ଆସ।
ହେଇଟି ଭାଇନା।
ହଁ।
ତମେ ମଣ୍ଡପଟା ସଜଉଥା, ମୁଁ ଗଲି ଆଉ ଆଇଲି।
ଟିକେ ରହୁନ।
କାହିଁକି ଲୋ?
ଟିକେ ରହୁନ, ମୁଁ ତ ପାଖକୁ ଟିକେ ଯାଏ।
ଆସୁନା।
ଟିକେ ହାତ ମାରିକି ଦେଖ।
କିଲୋ ମା, ନାଇଁ, ଥାଉ ହେଇଠି।
ଇଏ ମୁଁ କଣ କହୁଥିଲି କି, କେତେ ପାଖକୁ ଆସିଲା।
କହୁନା।
ତମେ କଣ ହେଇଛ ମ?
କିଲୋ, ସତରେ ନା କଣ?
ଏ ତମେ ଯାହା ହେଇଛ, ତମ ନାନୀ କଣ ନ ହେଇଥିବେ?
କିଲୋ ମା, ମୋ ନାନୀ କଥା ଜମା ମୋ ନାନୀ ନା ନାଇଁ କହିବିନି।
କାହିଁକି? ହୁଁ। କହିଲ, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି? କାଲି ତ ଦେଖୁଛି ଏଇଠି।
କଣ?
ଟିକେ ଶୀଘ୍ର ଆସିବ।
ହଁ, ଏ ଗଲି ଆଉ ଆଇଲି।
ଏ ଗାଈ କାର କ'ଣ ତ ସବୁ କାମରେ ତୋର ଢିଲା କାହିଁକି? ଏମିତି କ'ଣ ହଉଛି କ'ଣ? ଆ ଏପଟକୁ ଆ, ଇଆଡ଼େ ଆ, ଏପଟକୁ ଆ।
ଭାଇନା।
ହଁ।
ଏଇଠି କରୁଛି।
ହଁ, ବୁଢ଼ାଟି ହେଇଥା। କ'ଣ ତୋର ସବୁ କାମରେ ତ ଢିଲା କାହିଁକି?
ସବୁ ଜାଗା ଏଇ ଢିଲା କରୁଛି।
ସିଏ କେବେ?
ଇଏ ମୋର ସ୍ତ୍ରୀ।
ହଁ। କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ଆଉ।
ତୋ ମୁଣ୍ଡ ଠିକ ଅଛି ତ?
ଏ ଠିକ ନାହିଁ, ତାକୁ ଭଲ ପାଇକି ଆଣିଛି, ଠିକ ନାହିଁ।
ଆକୁ?
ଆଉ।
ଆକୁ ବାହାଇଛୁ ତୁ?
ସିଏ ମତେ ଭଲ ପାଇଛି, ମୁଁ ତାକୁ ଭଲ ପାଇଛି।
ହଁ, ଚଳିବ। ହଉ, ହେଲା କ'ଣ?
ଆମେ ମେଳକଟା ହଉନୁ।
ହଁ, ବଢିଆ ହେଇଛି ନା ଆଉ। ବସ ବସ ବସ। ହଉ ବସ। ଆଉ ତମେ ବାହା ହବନି, ସେ ଯିଏ ବାହା ହବନି ତମକୁ। ଆଉ ରଜାହାର କୁଆଡ଼େ ଗଲା? ଇଏ ବାହାଘର ହଉଛି, ଚାଉଳ ଯୋଡ଼େ
ତାର ଥୁଲ କରିବାକୁ ଯାଇଛି।
ଏ ଚାଉଳ ଖାଇ, ଏ ଦକ୍ଷିଣା ଖାଇ, ଭଲ ମନ୍ଦ ଖାଇ କିଛି ଏକ ଶୋଇ ପଡ଼ିଲ ବୋଧେ ଲାଗୁଛି। ଶୋଇପଡ଼, ଶୋଇପଡ଼, ଖାଇ ଆସିବ, ଶୋଇପଡ଼। ଏ ବାହାଘର ହଉଛି, ତମ କାମ, ତମେ ଆମକୁ କ'ଣ କହିବା କଥା ନା? ଆଣ ଦକ୍ଷିଣା, ଆଣ ଦକ୍ଷିଣା ମକ୍ଷିଣା ଧରିକି ଆସ। ଆମେ କେମିତି ହବ କେମିତି? ଏତେ ବଡ଼ ଆୟୋଜନ କଲ, ସବୁ ଖାଇବା ପିଇବା ଦେଲା, ଏଇ ଟାଇମରେ ମେନ୍ ଟାଇମରେ କୁଆଡ଼େ ଘରେ ଲୁଚୁଛ? ଆସ।
ଦକ୍ଷିଣା ଦେଇ ହବନି।
ଦେଖି ହବନି?
ନାଇଁ।
ତମେ ଦକ୍ଷିଣା ନେଲେ ହବନି। ଏ ବାରିକର ପୁଅ, ତୁ ଗଣ୍ଠିଆଳ ପକେଇଛୁ? ହଁ, ପଡ଼ିଛି। ବାରିକର ଝିଅ।
ବୋଲ।
ତୁ କହୁନୁ, ଠିଆ ହେଇକି କିଲେ ମାଗିଲେ ନଦ୍ୟତେ ତୁ ମାଗେ।
ଏଇଠି ଏଇଠି।
ହଁ।
ଭାଇନା।
ହଁ।
ଚାଉଳ ଦଉନାହାନ୍ତି, ହେରାକ କଣ ଦେବେ?
ଏ ସବୁ ଦେବେ, ତୁ ବ୍ୟସ୍ତ କରନୁ, ମାଗିଲାଠୁ ଦେବେ ନା ଆଉ। ସେ ଇଏ ପାହାଚ ପରକୁ ନିଦ ଟିକେ ଘମାଘୋଟିଆ ଧରୁଛି।
ଚୋଠା ହାର ହେଇଥିବେ ବୋଧେ।
ନାଇଁ ନାଇଁ।
ଆଉ?
ଏ ବାବୁ ଘର ଭାରି ଦେବେ ତୁମା।
ଦେବେ?
ହଁ।
କାଇଁ ଦେଲା ଭଳି ଲାଗୁନି।
ତୁ ଯାଉନୁ, ଯା ଯା, ଖାଇକି ଯା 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 ଯା।
ଯାଇ ଭାଇନା, ଯାଇପାରିବିନି।
ହଉ, ମୁଁ ଏତେ କାମ ଚଳାଉଛି, ବାବୁ ଘର କେତେବେଳକୁ ଆସୁଛନ୍ତି ଆସନ୍ତି। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଜଗନ୍ନାଥାୟ ବଳଭଦ୍ର ସୁଭଦ୍ରାୟ ଇଦं କୁଶବଟମନ୍ଦ ଧାରଣେ ଇଦं ଅତ୍ର ଗଚ୍ଛ। ଯାଇପ ଦେଖ, ହାତ ଦେଖ। ହଁ ହଁ, ଦକ୍ଷିଣା ଢେର ଦେଲେ ବାବୁ। ଆହା, ହଁ ହଉ, ଚାଉଳ ଏତେ ବହୁତ ହେଇଗଲା। ହଁ ହଁ, ଆଉ ଟିକେ, ଆଉ ଗୋଟେ କଡ଼ା, ଆଉ ଟିକେ ହୁଳହୁଳି ପକା, ହୁଳହୁଳି ପକା, ହୁଳହୁଳି ପକା। ଏ ପକଉନୁ ହୁଳହୁଳି, କମି ପକଉଛୁ? ଦକ୍ଷିଣା କଣ କରି ହୁଳହୁଳି ପକଉନୁ? ପକା, ଦକ୍ଷିଣା କଥା କରନା। ହଁ ଝିଅ, କର୍ମ କରି ଚାଲେ, ଫଳକୁ ଆଶା କରେ ନା, ଜାଣିଲୁ? କର୍ମ କର ନା ତାଙ୍କ ଫଳ ଯୁଆଡ଼େ ଫଳୁଛି ସେଟା ଫଳିବାକୁ ପଡ଼ିବ। ହେଲା, ଧର। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ମଙ୍ଗଳ ଭଗବାନ ବିଶ୍ୱର ମଙ୍ଗଳ ପୁନର୍ଗାଖ୍ୟ ମଙ୍ଗଳ ଧ୍ୱଜ ମାଧବ ବାକ୍ୟ ମାଧବ ହରି କରନ୍ତି ସଦା ନିତ୍ୟ ସର୍ବ କାର୍ଯ୍ୟ ସୁମାଧବ। ହଉ ହଉ ହଉ, ଯାଉ ଯାଉ ଯାଉ, ରହୁ ରହୁ ରହୁ।
High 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 high, କରୁଣ ପାଲା କରିବା।
ବିଷ୍ଣୁର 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 ଗଙ୍ଗେଶ ଗୋଦାବରୀ ଯମୁନା ସିନ୍ଧୁ ନର୍ମଦା କୁରୁକ୍ଷେତ୍ର ଗଙ୍ଗା ଗୟା ଇଦಂ କୁଶବଟ ଇଦಂ ପିଣ୍ଡଦାନ କାଳେ ଇଦಂ ଅତ୍ର ଗଚ୍ଛ।
ସ୍ୱାହା।
ମୋ ମୁଣ୍ଡରେ କଣ ଥୋଉଛୁ? ହଁ ହଁ, ପାଗଳ ଗୁଡାକ ହେଇଗଲେ। ସେଟା ଭାଇଆ ହେଇଗଲେ। ବାରି କରିଦିଅ। ପଇସା ତ ଗଣ୍ଠି ବାନ୍ଧିକି ନଉଛୁ, କାମରେ କାହିଁ ଢିଲା କରୁଛୁ? ହଁ, ହଉ ହଉ। ନଙ୍ଗଳ ଉପରେ କଣ୍ଟି, ରାମ ସହିତ ଜନକ ନନ୍ଦିନୀ ସୀତା ସହ ସରିଗଲା ହାତ ଗଣ୍ଠି। ତଥା ରାବଣସ୍ୟ ମନ୍ଦୋଦରୀ ତଥା ଧୃତରାଷ୍ଟ୍ରସ୍ୟ ଅଗାନ୍ଧୁରୀ।
ଭାଇନା, ଏ ଗାନ୍ଧାରୀ କୁହ, ଗାନ୍ଧାରୀ, ଗାନ୍ଧାରୀ।
କୋଉଟା?
ସେ ଗାନ୍ଧାରୀ।
ଏଇଟା। ତଥା ଧୃତରାଷ୍ଟ୍ରସ୍ୟ ଅଗାନ୍ଧାରୀ ତଥା ନଳସ୍ୟ ଅଦମକଳ।
ନା ନା, ଟ୍ୟୁବଲ, ଟ୍ୟୁବଲ।
ଏଇଟା।
ଆ ଦମୟନ୍ତୀ କୁହ, ଦମୟନ୍ତୀ।
ଏଇଟା ତଥା ନଳସ୍ୟ ଦ ଦ ଦ କଣ କହିଲେ ସେଇଟା?
କୋଉଟା?
ନଳସ୍ୟ, ଏଇଟା ତ କହିଲି।
ନଳସ?
ହଁ।
ସେଇଟା ତମେ ଦୁମକୁତି କହିଦିଅ।
ହଁ, ତଥା ନଳସ୍ୟ ଡାଙ୍ଗ ସ୍ତ୍ରୀ ଯାହା କହିଲା ସ୍ୱାହା। ହଁ, ଲକ୍ଷ୍ମଣସ୍ୟ ହଉ ମିଳା।
ଆଉ ଉର୍ମିଳା, ଉର୍ମିଳା।
କୋଉଟା?
ଉର୍ମିଳା।
ସେଇଟା। ତଥା ଲକ୍ଷ୍ମଣସ୍ୟ ବାରିକର ପୁଅ ଯାହା କହିଲା ସ୍ୱାହା। ତଥା ଇନ୍ଦ୍ରସ୍ୟ ଅସିଙ୍ଗାଣୀ।
ଇନ୍ଦ୍ରାଣୀ, ଇନ୍ଦ୍ରାଣୀ କୁହ, ଇନ୍ଦ୍ରାଣୀ।
କୋଉଟା?
ଇନ୍ଦ୍ରାଣୀ।
ସେଇଟା। ତଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ। ଆଉ କିଏ ରହିଲେ? ତଥା ରାମସ୍ୟ ଜନକ ନନ୍ଦିନୀ ସୀତା ତଥା ବ୍ରାହ୍ମଣସ୍ୟ ହବାରିକି ଆଣି।
ଏ ଭାଇନା, ତମ ଭଲ ବାହାଘର କରୁଛ।
ହଁ, କଣ ହେଇଛି କଣ?
ଏ ମୋ ସ୍ତ୍ରୀକୁ ତମ ରେତାଳ ପକେଇ ସାରିଲେ, ଭଲ ବାହାଘର କରୁଛ ତମର, ଆଉ କଣ?
ତୋ ସ୍ତ୍ରୀ କୋଉଟା?
ସେଇଟା।
ତୋ ସ୍ତ୍ରୀ କାହିଁ?
ଆଉ ଏଇଟା କିଏ?
ତୋ ସ୍ତ୍ରୀ କାହିଁ?
ଏଇଟା ମୋ ସ୍ତ୍ରୀ ନୁହଁ, ଆଉ କଣ ତମ ସ୍ତ୍ରୀ?
ହେଲେ ଯେ ତୁ ତା ସ୍ତ୍ରୀ।
ଭାଇନା, ମୁଁ ତାଙ୍କର ସ୍ତ୍ରୀ, ତମର ଏ ଗାଈ ବଳଦର ନାଇଁ, ଷଣ୍ଢର।
ହଁ, ଏ ଗାଈ କାର? ହେଲା କଣ? ଯା, ହାତ ଗଣ୍ଠି ପିଟା, ହାତ ଗଣ୍ଠି ପିଟା, ଜମା ଡେରି କରନା।